ହ୍ୟାଲୋ ଗାଇସ୍, ତ ସକାଳ 6:30 ଏବେ ବାଜିଛି ଆଉ ଆମେ ଏବେ ବର୍ତ୍ତମାନ ଉଠି ପଡ଼ିଲୁଣି। ଆମର ଏବେ ଚାଲିଛି ଚାଏ, ନାଲି ଚା ଟିକେ ଚାଲିଛି। ତାପରେ ଶାଗୁ ମୁଁ ପିଇ ସାରିଲିଣି, ଶାଗୁ ପାଣି ସକାଳୁ, ଶାଗ ମିଶ୍ରି ମର୍ଣ୍ଣିଂରୁ ପଡ଼ିଥିଲା ତ ତାପରେ ଏଇଟା ମୁଁ ପିଇଦେଲି। ନା, ଆଉ ଚା ପିଇବାର ନାହିଁ ମୋର। ମୁଁ ଯାଉଛି ଏବେ, ଯିବି ମ୍ୟାଙ୍ଗୋ ଫିଲ୍ଡ ବୁଲିବାକୁ, ଆମ୍ବ ତୋଟା। ଚାଲି ଚାଲି ଟିକେ ଆସିବି। ଆସିଲା ପରେ ତାପରେ ଅଫିସ୍ ଅଛି 9ଟାରେ, 9ଟାରେ ଅଫିସ୍ କରିବି। ଚଲ। ଧାନ ବସା ଚାଲିଛି।
ଚାଲିଛି ଚାଲିଛି। ଆରେ, ସେ ଟୁଲୁକୁ ଆଗଲା ଆଇଲେନି ଆମ ପାଇଁ।
ଆସୁ ତାର କାମ, ସେ ନ ଆସୁ।
ଥୁଆ ହେଇଛି।
ଦେଖୁଛ, ସାରେ ଖାଲି ଭଜ ଆସିକି ନବନି, ଦାଦି ଆସିବନି।
ପୂର୍ବରୁ ଯାଇକି ଧାନ
ଆମ୍ବ ଖାଉନି ଏଠି ଆମର ଗୋଟା ପିଲା।
ମୁଁ ବି ଯାଉଛି ଆମ୍ବ ତୋଟା ଆଡ଼େ, ହେଲା ତ ଚାଲ ଯିବା, ଚାଲିକି ଟିକେ ଆସିବା ଘଣ୍ଟାଟେ। ଦିନ ଯାକ ବସି ବସି ଅଫିସ୍ କାମ କରିକି ପୁରା ଅଣ୍ଟା କ'ଣ ହେଇଯାଉଛି। ଏବେ ଯାଉଛି ଚାଲିବାକୁ। ସକାଳ 6:45 ହେଇଛି, ଖରା ଏମିତି ହେଲାଣି ଏବେ। ବର୍ଷା ଯୋଗୁଁ ଟିକେ ଖରା କମୁଛି। ଏଠି ଗୋଟେ କମଳା ଗଛ ହେଇଛି, ବହୁତ ଗଛ ଅଛି, ମୁଁ ପରେ ଦେଖେଇବି। ଏଠି ଗୋଟେ ଛୋଟ ଆମ୍ବ ଗଛ, ସେଥିରେ ଆମ୍ବ ହେଇଛି କିନ୍ତୁ ଛୋଟଟେ। ଏଠି ଛୋଟ ଆମ୍ବ ଗଛଟେ, ଦୁଇଟା ଆମ୍ବ ହେଇଛି। ଏଇଟା ହେଉଛି ଆମ ଆମ୍ବ ତୋଟା। ପୁରା ପୁରା ଗାଁ ଯାକ ସମସ୍ତେ ଗଛ ଲଗେଇଛନ୍ତି ଏଇ ଆମ୍ବ ତୋଟାରେ। ତ ପୁରା ଆମ୍ବ ଗଛ ଭର୍ତ୍ତି। ଚାଲ ଯିବା, ଯାଉଛି, ଚାଲି ଚାଲି ଯିବା। ଦେଖ ଗାଁର ରାସ୍ତା, ଆମ୍ବ ତୋଟାକୁ ରାସ୍ତା, ମାନେ ଗାଁ ଗହଳିରେ ସବୁ ଏମିତି ଛୋଟ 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 ରାସ୍ତା ଥାଏ, ଯେଉଁଟାକି ବିଲ ବାଡ଼ିରେ ଯିବା ପାଇଁ। ତ ବହୁତ ମଜା ଲାଗେ ଯେତେବେଳେ ଗାଁକୁ ଆସିବ, ଆଉ ବହୁତ ମଜା ଲାଗେ। ଗୋଟେ ଛୋଟ ପଣସ ଗଛରେ ଗୋଟେ ଛୋଟ ପଣସଟେ ହେଇଛି, ଦେଖ କେତେ ଆମ୍ବ ହେଇଛି ଏଠି, ହେଲା ପ୍ରବଳ ଆମ୍ବ ହେଇଛି ହେଲା ଏଠି। ତ ପାଣିର ଟିକେ ପ୍ରୋବ୍ଲେମ୍ ଯୋଗୁଁ ଏଠି ଚାଷବାସ ବେଶୀ ହେଇନି, କାରଣ ଏଠି କେବଳ ଯାହା ବର୍ଷା ଦିନେ ଚାଷ ହୁଏ ଏ ଜାଗାରେ। ଆଉ ଦେଖ ଗଛ ଷ୍ଟାର୍ଟ ହେଲା, ସମସ୍ତ ଗଛରେ ପ୍ରବଳ ଆମ୍ବ ଆସିଛି। ଦେଖିବା ଆମ ଗଛରେ ବି ଆମ୍ବ ଆସିଛି। ଏ ଦେଖ କେତେ ଆମ୍ବ ଆସିଛି ପ୍ରବଳ। ଏଠି ଦେଖ ପୁରା ପାଖରେ ଲାଗିଛି ଆମ୍ବ, ହେଲା। ତ ଚାଲ ଆଡ଼େ ଯିବା। ବୋରିଂ ଫୋରିଂ କରି ପୁରା ଚାଷ ଫାସ କରିଛନ୍ତି। ଦେଖ ସେ ବୋରିଂ ସେପଟେ କରିକି ପୁରା ଏଇଟା ସବୁ ପପେୟା, ଅମୃତଭଣ୍ଡା ଗଛ, କଦଳୀ ଗଛ ସେପଟେ ସବୁ ଲାଗିଛି ତାଙ୍କ ବୋରିଂ ଫୋରିଂ କରିକି। ଏହା ସବୁ ଗଛ। ବଢ଼ିଆ ଲାଗୁଛି, କିନ୍ତୁ ମାନେ ଆମେ ଯେଉଁ ଟାଉନ୍ ଏରିଆରେ ସହରରେ ଚାଲୁଛୁ, କିନ୍ତୁ ଟିକେ ମାନେ ସେଠି ଏତେଟା ଏଥିରେ ଏନଭାଇରନମେଣ୍ଟ ଭଲ ନାହିଁ, ଠିକ୍ ଅଛି। ଏନଭାଇରନମେଣ୍ଟ ଭଲ ନାହିଁ ମାନେ କ'ଣ? ମାନେ ଆମେ ଚାଲୁଛୁ କେମିତି, ଏମିତି ଜଷ୍ଟ ରୋଡ଼ରେ ଚାଲିବୁ, ନହେଲେ ନାହିଁ କେଉଁ ପାର୍କ ଯିବାକୁ ପଡ଼ିବ ଆମକୁ, ହେଲା କି। ଏଠି ପୁରା ନ୍ୟାଚୁରାଲ୍ ପାର୍କ, ମାନେ ପାର୍କର କିଛି ଟେନସନ୍ ନାହିଁ, ପୁରା ନ୍ୟାଚୁରାଲ୍ ପାର୍କ। ଯେତେ ବାଟ ଯିବ ଦେଖ ପୁରା ଖାଲି ଗଛ ଗଛ ଗଛ, ମାନେ ପୁରା ଏକଦମ ଫ୍ରେଶ୍ ଏୟାର, ଠିକ୍ ଅଛି, ପୁରା ଫ୍ରେଶ୍ ଏୟାର, ନ୍ୟାଚୁରାଲ୍ ସବୁ କିଛି। ମାନେ ତୁମ ଦେଖ କୋଇଲର ଆୱାଜ ଆସୁଛି, ସି ଜଷ୍ଟ ଲିସିନ୍, କେତେ ବଢ଼ିଆ ଆୱାଜ। ମାନେ ତ ସେଥିପାଇଁ ଯେତେବେଳେ ମାନେ କିଛି ଦିନ ସହରରେ ତମେ ରହିଲା ପରେ ତାପରେ ତମକୁ ଗୋଟେ ଇଚ୍ଛା ହେବ, ଚାଲ, ଆଉ କିଏ ସେ ସହରରେ ରହୁଛି, ହେଲା କି? ତ ସେପଟେ ଗୋଟେ କ'ଣ ଚାଲିଛି, ହେଲା। ଯିବା। ଏଇଠି କେତେ ଆମ୍ବ ଆସିଛି ଦେଖ। ସି, ତ ମୁଁ ଗୋଟେ ରାଉଣ୍ଡ ମାରିଲି, ପୁଣି ବୁଲିକି ତାପରେ ଆଉ ଗୋଟେ ରାଉଣ୍ଡ ମାରିବି। ତ ହଁ, ମୁଁ କ'ଣ କହୁଥିଲି? ତ ତାପରେ ଗୋଟେ କଥା ହେଉଛି, ଗୋଟେ ଟାଇମ୍ ତୁମେ ରହିଗଲା ପରେ ଆଉଟ୍ ସାଇଡ଼୍ରେ, ହେଲା, ତାପରେ ତୁମକୁ କିଛି ଦିନ ପରେ ତୁମକୁ ଇଚ୍ଛା ହେବନି ରହିବା ପାଇଁ, ହେଲା। ଆଉ ତୁମେ ନିଜେ ନିଜେ ଫ୍ରଷ୍ଟ୍ରେସନ୍ ହେଇଯିବ, କହିବ ବାହାରେ କିଏ ରହିବ, ଚାଲ ଯିବା ଟିକେ, ଗୋଟେ ଫ୍ରେଶ୍ ଏୟାର ଭିତରେ ରହିବା, ଗୋଟେ ଫ୍ରେଶ୍ ଏନଭାୟରମେଣ୍ଟ ଭିତରେ ରହିବା। ତ ଏଇଟା ତୁମକୁ ଇଚ୍ଛା ହେବ। ତ ତାପରେ ଏଠି ଗୋଟେ ଚାଲିଲେ ଦେଖ, ମୁଁ ଆକ୍ଚୁଆଲି ମଝିରେ ମଝିରେ ପାର୍କ ଯାଏ ଚାଲିବା ପାଇଁ, ମଝିରେ ମଝିରେ ସେ ରୋଡ଼ରେ ବି ଚାଲେ, ଆମ କଲୋନୀରେ ବି ଚାଲେ, ଠିକ୍ ଅଛି। ବଟ୍ ସେଠି ଚାଲିବାର ଆଉ ଏଠି ଚାଲିବା ମାନେ ଅଲଗା, ତମକୁ ଲାଗିବ କିଛି ଅଲଗା ପ୍ରକାରର। ମାନେ କ'ଣ ଅଲଗା ପ୍ରକାର ଲାଗିବ? ମୁଁ ଯେମିତି କହିଲି କି ଫ୍ରେଶ୍ ଏୟାର, ସବୁ ଜିନିଷ ନ୍ୟାଚୁରାଲ୍ ଥିଙ୍ଗସ୍। ଦେଖ, ଏ ଗୋଟେ ବଢ଼ିଆ ପକ୍ଷୀ ଗୁଡ଼ା ସବୁ ଯାଉଛନ୍ତି ଏ ଉପରେ। ସି, ଓ ୱାଓ, ସେ ସବୁ ପଳେଇଲେ। ଏଇ ରାସ୍ତାରେ ସବୁ ଆମ୍ବ ପଡ଼େ, ପ୍ରବଳ ଆମ୍ବ ପଡ଼େ। ସକାଳୁ ସକାଳୁ ମାନେ ସବୁ ଲୋକମାନେ ଆସି ସକାଳୁ ସକାଳୁ ଗୋଟେଇକି ନିଅନ୍ତି ପୁରା। ତାପରେ ଆଫ୍ଟରନୁନ୍ରେ ବି ପଡ଼ିବ। ଏଇଠି ଗୋଟେ ଆମ୍ବ ପଡ଼ିଛି, ଏ ଖରାପ ହେଇଛି। ହଁ, କେତେ ଖାଇ ପକେଇଛନ୍ତି ଗାଈ ଅଛି ପୁରା ପାଖରେ ଏକଦମ। ମୁଁ ଯାଉଛି ଯିବି ଆମ ଗଛ ଆଡ଼େ। ଏଇଠି ଦେଖ କେତେ ଆମ୍ବ ହେଇଛି। ଏ ବର୍ଷ ସମସ୍ତେ ଗଛରେ ଭରପୁର ଆମ୍ବ। ଗୋଟେ ଲଙ୍କା ଆମ୍ବ ଗଛ ଜଣେ ଲଗେଇଛନ୍ତି। ଗୋଟେ ପକ୍ଷୀ ଯାଉଛି। ଦେଖ କେମିତି ପୁରା ଜଙ୍ଗଲ, ଫୁଲ ଜଙ୍ଗଲ, ସବୁଆଡ଼େ ପକ୍ଷୀର ଆବାଜ। ଏଗୁଡ଼ା ହେଉଛି ଆମ ଗଛ ସବୁ, କେଡ଼େ କେଡ଼େ ଗଛ ସବୁ ହେଇଛି। ଏ ଗଛରେ ବି ଆମ୍ବ ପ୍ରବଳ ହେଇଛି। ଆମ୍ବ ବି ପ୍ରବଳ ହେଇଛି ଆମ୍ବ। କେତେ ବଢ଼ିଆ ଗଛଟେ। ପକ୍ଷୀ ସବୁ ଯାଉଛନ୍ତି। ଏ ଦେଖ, ଏ ଗଛରେ ବି ଆମ୍ବ ପ୍ରବଳ ହେଇଛି। ଏ ଗଛଟା ବି ଦେଖ, ଏ ଗଛଟାରେ ବି ଆମ୍ବ ବହୁତ ହେଇଛି ଆମ୍ବ। ତ ମୁଁ ବହୁତ ଦିନ ହେଲା ଆକ୍ଚୁଆଲି ବ୍ଲଗିଂ ବନେଇନି। ତ ମୁଁ ଏବେ ଗାଁକୁ ଯେମିତି ଯେହେତୁ ଆସିଛି, ମୁଁ କହିଲି ଚାଲ ଗୋଟେ ବ୍ଲଗିଂ ବନେଇବା, ପୁରା ଭିଡ଼ିଓ ଗୋଟେ ବନେଇବା। ଚାଲ, ତ ଗୋଟେ ଉଇ ହୁଙ୍କା ଏଠି ହେଇଛି। ଏ ଭିତରେ ଦେଖ କେମିତି ଆମ୍ବ ସବୁ ହେଇଛି।
ଏଠି ପଡ଼ିଲା ଗୋଟେ ଆମ୍ବ। ଏଇ ଉପର ଆଡ଼େ ବହୁତ ଆମ୍ବ ହେଇଛି। ହେଲା। ସେ ତାର ବସି ବୋଲୁଛି ପକ୍ଷୀଟା। ବନ୍ଦ ହେଇଗଲା। ଏଠି ଖୋଲା ଏରିଆ ଅଛି ପୁରା। ଏଇଟା ଟିକେ ବେଶୀ ଗଛପତ୍ର ନାହିଁ। ସାଉଣ୍ଡ କରୁଛି ପକ୍ଷୀଟା। ସେଇଠି ବସିଛି। ତ ଚାଲ, ମୁଁ ଯାଉଛି ଏବେ। ଏବେ ହେଲାଣି 7:30, 7:30। ମୁଁ ଯାଉଛି ଟିକେ ଗାଧେଇବି। ଏଇ ଗଛଟା ଦେଖ, କେତେ ଆମ୍ବ ଆସିଛି ଏଇଟାରେ। ପ୍ରବଳ ଆମ୍ବ ଆସିଛି ଏ ଗଛରେ। ତ ଏବେ ହେଇଗଲାଣି 7:30। ମୁଁ ଯାଉଛି ଏବେ ଗାଧେଇବି, ତାପରେ ଯିବି ଅଫିସ୍ କରିବି। ଏମିତି ଅଫିସ୍ ହେଉଛି ଦିନ 9ରୁ 6:30, ବଟ୍ 6:30 ଅଫିସ୍, କିନ୍ତୁ ଲଗ୍ ଆଉଟ୍ କରୁ କରୁ ହେଇଯାଉଛି 9ଟା। 8:30 meeting, 9 o'clock meeting attend କର, ତ ସରୁ ସରୁ 9 ଓ କ୍ଲକ୍ ହେଇଯାଉଛି। ତ ଯେହେତୁ ଦିନ ଯାକ ବସିବାକୁ ପଡ଼ୁଛି, ମୁଁ କହିଲି ଦିନ ଯାକ ବସିବା, ଟିକେ ଚାଲ ଚାଲିକି ପଳେଇ ଆସିବା, ମାଇଣ୍ଡ ଫ୍ରେଶ୍ ଟିକେ କରିକି ଟିକେ ପଳେଇ ଆସିବା। ସେଥିପାଇଁ ମୁଁ ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ ଆସିଲି। ଚାଲ ଯିବା। ଗୋଟେ ଗାଡ଼ି ବି ଯାଉଛି, ଜଣେ ଗାଡ଼ି ବି ଆଣିକି ଆସୁଛନ୍ତି, ଗାଡ଼ି ବି ଯାଉଛି। ଦେଖ, ଏଠି ଗୋଟେ ଲଙ୍କା। ଚାଲ ଯିବା। ବଢ଼ିଆ ଲାଗୁଛି କିନ୍ତୁ ବୁଲିବାକୁ, ମସ୍ତ ଲାଗୁଛି ବୁଲିବାକୁ। ମାନେ ମର୍ଣ୍ଣିଂ ମର୍ଣ୍ଣିଂ 2ଟା ରାଉଣ୍ଡ ଯଦି ଖାଲି ମାରିବ, ଏ ତୁମର ପୁରା ଏକ୍ସରସାଇଜ୍ ଫୁଲ୍ ହେଇଯିବ, ଆଉ କିଛି ତୁମର ଦରକାର ନାହିଁ। ତ ଏବେ ବର୍ତ୍ତମାନ ହେଇଗଲା ଟାଇମ୍ 8:45। ଆଉ ମୁଁ ଯାଉଛି ଏବେ ଅଫିସ୍ କାମ ଟିକେ କରିବି। ଏବେ ଯିବା ଟିକେ ବାରିରୁ ଗୋଟେ ଲଙ୍କା ଆଣିବା କ'ଣ?
ହଁ, ଲଙ୍କାଟା ଆଣିଥିଲେ ତମେ ଅଫିସ୍ କାମ କରିବା।
ଆଉ ଟିକେ ଆମେ ବାରିରୁ ଟିକେ ଲଙ୍କା ତୋଳା ହେବ, ତୋଳିକି ତାପରେ ଯିବା ଅଫିସ୍ କାମ କରିବା। 9ଟାରୁ 6:30 ସନ୍ଧ୍ୟା 6। ଚାଲ।
ଆପଣ ରଖିଦିଅ ଆଉ।
ଚାଲ, ଆମେ ବି ସମସ୍ତେ ବାହାରିଲୁ ଲଙ୍କା ତୋଳିବାକୁ। ଚାଲ ଗାଈ, ଚାଲ। ଦେଖ, ଧାନ ସବୁ ବସା ହେଇଗଲାଣି।
ବସେଇଥାନ୍ତୁ, ସନ୍ଧ୍ୟାବେଳେ ବସିବୁ ଆଜି। ମା ଏଇଠି ବସିବ ଚୁଲିରେ।
ତୁ ବସିବୁ।
ଲଙ୍କା ମଞ୍ଜି ପୋଡ଼ି ଆଜି ଯୋଉ କହିବୁ ବଢ଼ିଆ ଲାଗିବ। ହେଁ ହେଲା।
ତ ଏବେ ଆମେ ବାରିଆଡ଼େ ଆମର ଆସିଲୁ ଭାରି, ଲଙ୍କା ଟିକେ ତୋଳା ହେବ, ତାପରେ ଯିବା। ତୋଳ, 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 ତୋଳି ଚାଲ ଲଙ୍କା, ତୋଳି ଚାଲ, ତୋଳି ଚାଲ, ତୋଳି ଚାଲ।
ପାଚି ଯାଇ ସବୁ ପାଚିଲା ନେଇଯିବି ନା ନା ମଞ୍ଜି ରଖିଛନ୍ତି?
ଏଇ ପାଚିଲାନି ସେମିତି ତୋଳି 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 ତୋଳିବୁନି ତୁ? ହେଇ ସ୍ମୃତି, ତୁ ତୋଳିବୁ ନା ନାଇଁ ସ୍ମୃତି?
ଲଙ୍କା ହାତ ହେଇଯିବି।
ଇଏ ଲଙ୍କା ହାତ, ଆରେ ଲଙ୍କା ହାତ ହେଇଗଲେ କ'ଣ ହବ? ଲଙ୍କା ପଡ଼ିବ ହାତ।
ଆରେ ମୋର ଯଦି ଆଖି କୁଣ୍ଡେଇ ହବ, ଯଦି ସେଇଟା ଉଠେଇବ ସେଇ ମଟକାଟା।
କୋଉ ମଟକାଟା? ନାଇଁ ନାଇଁ ନାଇଁ, ଥାଉ, ମଟକା ଉଠାନି, ଥାଉ। ଆସ ତୁ ଆଜି ନାଇଁ।
ଛୋଟ ଲଙ୍କା ସେଟା ବହୁତ ରାଗ।
କୋଉଟା? ଏଇ ଲଙ୍କାଟା ନା?
କାଦୁଅ କରିଥିଲେ।
କଷି ହେଇଛି।
କିଏ ଖାଇପାରିବ?
ଗୋଟେ ଟାଇପ୍ ଅଫ୍ ଏଇଟା ହଉଛି କି?
One type of.
No, not one type of. This is this one. ଟଗର।
ଏବେ ଆମର ସରିଗଲା, ଆମେ ଚାଲିଲୁ ଏବେ। ସ୍ମୃତି ଏବେ ବର୍ତ୍ତମାନ ଉଠି ପଡ଼ିଲା, ଉଠି ବର୍ତ୍ତମାନ ପଢ଼ୁଛି। ଆଉ ମୋର ଏବେ କାମ ଚାଲିଛି। ମୁଁ ଯାଉଛି, ମୋର ଟିକେ ଅଧା ବ୍ରେକ୍ ଅଛି, ମୁଁ ଯାଉଛି ଟିକେ ଖାଇବି ଯାଉଛି। ସ୍ମୃତି ଉଠିକି ଖାଇସାରିଲିଣି। ଖାଇସାରିଲୁଣି?
ଖାଇସାରିଲିଣି, ଏବେ ପଢ଼ୁଛି। ମୋର ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେବ। ମୋର ଖାଇବା ପିଠା ଖାଇବା, ତାପରେ ଗୁଡ଼, ତାପରେ ଘୁଗୁନି। ଆଉ ଗୋଟେ ପିଠା ଆସିଗଲା। ଚલો, ପିଠା ଆମର ଏବେ ବନା ଚାଲିଛି ବର୍ତ୍ତମାନ। ଖାଇ ଦେଇକି ଆଉ ଯିବି ଟିକେ ଜଲ୍ଦି କରେ।
ଇଆଡ଼େ କଣ କରିବୁ ଆସି? ଯାଉନୁ ହେଇ ବାଲ୍ଟି କାଢିକି।
ବାଲ୍ଟି କାଢିକି ଯା।
ବୋଝ ବାଲ୍ଟି କାଢି ଦଉନୁ। ହଁ, ବାଲ୍ଟି କାଢେ, ବୋଝ କାଢେ। ଆଉ ଇଏ ତ ଡର, ତ ବର୍ଷାକୁ ଡର। ଯିବାକୁ ମନ। ଯାଉନୁ, କିଛି ହବନି, ଯା।
ନାଇଁ, କିଛି ହବନି, ଯାଉନୁ।
ତମେ ଆସ, ତମେ ତମେ।
ଯା।
ଏପଟେ ଯାଉଛୁ, କଣ୍ଟା ଦାନ୍ତ ବାଜିବ, କଣ ହବ? ତୁ ଏପଟେ ଯାଉନୁ, ଏପଟେ ବାଟ
ଏପଟେ କିଛି ହବନି ଏପଟେ ଗଲେ।
ସେପଟେ ଭଲ।
ବଙ୍ଗାଳୀ କହିଲାଣି ସେ, ଏପଟେ ମମତା ବାନାର୍ଜୀ ହେଇଗଲା, ଏଠି ବଙ୍ଗାଳୀ କହିଲାଣି।
ମମତା ବାନାର୍ଜୀ। ଆଣା ଗାଡ଼ି।
ଆଉ ଅଜା ଆଇକି ଯାଇଥିଲୁ।
କାନାଡ଼ା କହିଦେଲୁ ଟିକେ।
ଆଣା ଗାଡ଼ି।
ಏನ್ ಮಾಡ್ತಾ ಇದ್ಯಾ?
ଆଣା ଗାଡ଼ି।
ಏನ್ ಮಾಡ್ತಾ ಇದ್ಯಾ?
ಏನ್ ಮಾಡ್ತಾ ଗାଡ଼ା ଗାଡ଼ି।
ମେଘ ହବନି, ନ ହଉ।
କଣ ଭାତ ଖାଇଛୁ? କଣ ଖାଇଲୁ?
ତୁ ତ ବର୍ଷାରେ ଧାନ ଧାନ ଗୋଟେ ବର୍ତ୍ତମାନ ଚାଲିଛି। ଆରେ, ବର୍ଷାରେ ଧାନ, ଏ ଭାଇ, ଧୂଆଁ, ବର୍ଷା ହଉଛି ପ୍ରବଳ। ସେ ଧାନ ସେଫ୍ଟି ନେଇକି ଯାଉଛି, କହିଲା ମୁଁ ସେଫ୍ଟି ନେଇକି ଯାଉଛି। ଦେଖୁନ, ଗଲାଣି।
ଝିଅ।
ଗୋଟା ଧୂଆଁରେ ସେ ପଳେଇ ଯାଇଛି। ହେଇଗଲା 5ଟା, ତ ମୋତେ ଟିକେ ଭୋକ ହେଲା। ତାପରେ ଟିକେ ଚା, ମୁଢ଼ି, ମିକ୍ସଚର୍ ଆମେ ଟିକେ ଖାଇଦେବା। ଖାଇଦେଇକି ତାପରେ ଆଉ ଘଣ୍ଟାଟେ କାମ କରିଦେବା। ତାପରେ ଶୋଇ ରଖିଦେବା, ଲାପଟପ୍ ବନ୍ଦ କରିକି ଥୋଇଦେବା। ପୁଣି ରାତିରେ ମିଟିଂ ଅଛି ମୋର ଆଜି।
କେତେଟାରେ?
8ଟା ଅଛି। ହଁ, ଚାଲ ଚଳିବ।
10ଟା?
ନା ନା, 10ଟା ନାଇଁ।
କହିଲୁ?
ଚଲ।
କଣ କହିଲି ଜେଜେ?
କି ରେଟ୍ରେ ବର୍ଷା ହେଉଛି ଦେଖ, କଷେଇ ବର୍ଷା ହେଉଛି। ତ ଦେଖ, ଲଙ୍କା ଆମ ମଞ୍ଜି ପୋଡ଼ା ଚାଲିଛି ଏବେ ଆମର, ହେଲା। ଲଙ୍କା ମଞ୍ଜି ଯେହେତୁ ଅଫିସ୍ ସରିଯାଇଛି, ଏବେ ଲଙ୍କା ମଞ୍ଜି ପୋଡ଼ା ଚାଲିଛି।
ବାହାର କରିଦେଲେ ସରିଲା, ଆଉ କଣ ହେଇଯିବ?
କିଛି ହବନି ରେ, ସେ ବାପା।
ଲଙ୍କା ମଞ୍ଜି ପୋଡ଼ା ଚାଲିଛି ବର୍ତ୍ତମାନ। ଏ ଭିତରେ ବସି ସବୁ ଆମେ ବୋଲି।
ସେ ତାର ଯେମିତି ପନ୍ଥା ପୋଜିସନରେ କରିବ ନା, ଆଉ କାମ ଯେମିତି କରିବା କଥା କରିବ ନା, ଦେହକୁ ମୁଣ୍ଡକୁ ଉଠିବନି।
ଏ ଲଙ୍କା ଆମ୍ବ ପୋଡ଼ା ହେଉଛି ରାତିରେ। ବର୍ଷା ପୁରା ଜୋରରେ ଢାଳିଲା। ଧାନ ବସା ହେଇଥିଲା ଆମର, ହେଇଗଲା ଧାନ ବସା। ତାପରେ ଗାଁକୁ ଆସିଛୁ ନା, ଯଦି ମଜା ନେବା କଥା। ଲଙ୍କା ଆମ୍ବ ମଞ୍ଜି ତ ଟାଉନରେ ଗଲେ ଆମେ ପୋଡ଼ି ଖାଇପାରିବାନି, କିଣିକି ଖାଇବା। ବାଇରେ ହେଇଥିଲା, ଚାଲିଛି ଆମର ଗୋଟେ ଏଠି କାମ ଆଉ। ତାପରେ ସେ ଚୁଲିରେ ପ୍ରବଳ ନିଆଁ ଅଛି, ବାଇଗଣ, ଟମାଟୋ। ଏଇଟା ବାଡ଼େଇବାକୁ ଗୋଟେ ହେମଦସ୍ତାଟା ଆଣୁନ ବାଡ଼େଇବା। ବୋଉ ଏଇଥିରେ ବାଡ଼େଇଲେ କେମିତି ହେବ?
ଅପେକ୍ଷାର ଏବେ ଅନ୍ତ ଘଟିଲା ଆଉ ବର୍ତ୍ତମାନ ଆମର ଖିଆ ହେବ ଲଙ୍କା ଆମ୍ବ ମଞ୍ଜି। ବର୍ତ୍ତମାନ ବାଡ଼ିଆ ଚାଲିଛି ଏଠି।
ପୋଡ଼ିଗଲା।
ତ ହେଲା।
ଧୂଳି ପକେଇଲ ଏଥିରେ।
ହେଲା, ଚାଲ।
କାଜୁ, କ୍ୟାସିଉ।
ତ ଏବେ ସରିଗଲା ରାତିର ଖାଇବା। ତ ଚାଲ, ରାତି ହେଇଗଲା, ଯିବା। ତ ଗାଇଜ, ଏଇଟା ଥିଲା ଆଜିର ବ୍ଲଗ୍। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖିବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।